ଆଜି ନେତାଜୀ ସୁଭାଷ ବୋଷଙ୍କ 125ତମ ଜୟନ୍ତୀ। 1897 ମସିହା ଜାନୁଆରୀ 23 ତାରିଖରେ କଟକରେ ଜନ୍ମଗ୍ରହଣ କରିଥିଲେ ସୁଭାଷ ବୋଷ। ସୁଭାଷ ବୋଷଙ୍କ ଜୟନ୍ତୀକୁ କେନ୍ଦ୍ର ସରକାର ପରାକ୍ରମ ଦିବସ ଭାବେ ପାଳନ କରିଆସୁଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କୋଲକାତାରେ ପରାକ୍ରମ ଦିବସ ମୁଖ୍ୟ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ଏହି କାର୍ଯ୍ୟକ୍ରମ ବର୍ଷେ ପର୍ଯ୍ୟନ୍ତ ଚାଲିବ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଅଦମ୍ୟ ସାହସ ଓ ନିସ୍ୱାର୍ଥପର ସେବା ପାଇଁ ତାଙ୍କ ସମ୍ମାନାର୍ଥେ ଜାନୁଆରୀ 23 ତାରିଖ ଦିନଟିକୁ ପରାକ୍ରମ ଦିବସ ଭାବେ ପାଳନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରଧାନମନ୍ତ୍ରୀ କୋଲକାତାର ନ୍ୟାସନାଲ ଲାଇବ୍ରେରୀ ଓ ଭିକ୍ଟୋରିଆ ମେମୋରିଆଲଠାରେ ହେବାକୁ ଥିବା ଏହି ଉତ୍ସବରେ ଅଧ୍ୟକ୍ଷତା କରିବେ। କୋଲକାତାରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ପ୍ରଥମେ ନ୍ୟାସନାଲ ଲାଇବ୍ରେରୀ ଗସ୍ତ କରିବେ। ଏହାପରେ ସେ ନେତାଜୀଙ୍କ ଉପରେ ଆନ୍ତର୍ଜାତିକ ଆଲୋଚନା ଚକ୍ରରେ ଉଦ୍ଯାପନୀ ଅଭିଭାଷଣ ଦେବେ। ଭର୍ଚୁଆଲ ଉପାୟରେ ହେଉଥିବା ଏହି ଆଲୋଚନା ଚକ୍ରରେ ଆମେରିକା, ଜର୍ମାନୀ, ମିଆଁମାର, ଥାଇଲାଣ୍ଡ, ବାଂଲାଦେଶରୁ ନେତାଜୀଙ୍କ ଉପରେ ଗବେଷଣା କରୁଥିବା ପ୍ରଖ୍ୟାତ ବ୍ୟକ୍ତିମାନେ ଅଂଶଗ୍ରହଣ କରିବେ। ପରେ ସନ୍ଧ୍ୟାରେ ମୋଦି ଭିକ୍ଟୋରିଆ ମେମୋରିଆଲଠାରେ ଏକ ପ୍ରଦର୍ଶନୀକୁ ବୁଲି ଦେଖିବେ। 1926ରୁ 1936 ମଧ୍ୟରେ ନେତାଜୀ ଲେଖିଥିବା ଚିଠିଗୁଡ଼ିକର ଏକ ସଂକଳନର ଉନ୍ମୋଚନ କରାଯିବ। କଟକରୁ ଲଗାତାର ଭାବେ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ ମହାନ୍ତି ଚିତ୍ର ଦେଖାଉଛନ୍ତି। ନବେଶ, ବର୍ତ୍ତମାନ କେମିତି କଣ ଦେଖୁଛନ୍ତି ପୁରା ପରିବେଶ ଏବଂ କେତେ ସଂଖ୍ୟାରେ ଜନସାଧାରଣଙ୍କର ସମାଗମ ଦେଖୁଛନ୍ତି?
ଦେଖନ୍ତୁ, ବହୁ ସଂଖ୍ୟାରେ ଜନସାଧାରଣ ଏକାଠି ହୋଇଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବହୁ ବରିଷ୍ଠ ଲୋକେ ଏଠି ମାଲ୍ୟାର୍ପଣ କରୁଛନ୍ତି। ଆପଣ ଦେଖିପାରୁଥିବେ ରବି ରଞ୍ଜନ ସାହୁ, ଯିଏକି ଉତ୍କଳ ସମ୍ମିଳନୀର ଜଣେ ବରିଷ୍ଠ କର୍ମକର୍ତ୍ତା ଅଛନ୍ତି, ଏବଂ ଧର୍ମେନ୍ଦ୍ର ପ୍ରଧାନ ମାଲ୍ୟାର୍ପଣ କରିବା ପରେ ଏବେ ସାମ୍ବାଦିକମାନଙ୍କୁ ପ୍ରତିକ୍ରିୟା ତାଙ୍କର ରଖିବେ। ସିଧାସଳଖ ଶୁଣିବା କଣ କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆଜିର ଏଇ ପବିତ୍ର ଦିନରେ ନିହାତି ଭାବେ ଆଲୋଚନା କରିବା, ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା ଦେବା।
ର ଟିକେ, ର ର ର ଟିକେ, ସେଟଲ ହେଇ ସମସ୍ତେ। ର ର, ମୁଁ କହିବି, ର। ହେଲା ସଲା, ସେଟଲ ହେଲା। ଆଜି ଆମ ସମସ୍ତଙ୍କ ପାଇଁ ଏକ ଗୌରବର ଦିନ, ଓଡିଶା ପାଇଁ ଏକ ଗୌରବର ଦିନ। ମହାସଂଗ୍ରାମୀ, ଭାରତବର୍ଷର ଅଦ୍ୱିତୀୟ ଜନନାୟକ, ଓଡ଼ିଶାରେ ଜନ୍ମ ହୋଇଥିବା ଭାରତର ସ୍ୱତନ୍ତ୍ରତା ସଂଗ୍ରାମର ଅଗ୍ରଣୀ ନେତା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଆଜି 125ତମ ଜନ୍ମଦିନ ଦେଶ ବଡ଼ ଉତ୍ସାହର ସହ ପାଳନ କରୁଛି। ଆମେ ଓଡ଼ିଆ ଲୋକ ଭାବେ, ଓଡ଼ିଶାର ନାଗରିକ ଭାବେ ଆମେ ସମସ୍ତେ ଅଧିକା ଖୁସି ଏଇଥିପାଇଁ କି ଏଇଠି ଏଇ ଜାଗାରେ ନେତାଜୀଙ୍କର ଜନ୍ମ ହେଇଥିଲା। ନେତାଜୀଙ୍କର ନେତୃତ୍ୱ ଭାରତକୁ ସ୍ୱତନ୍ତ୍ରତା ଆଣିବାରେ, ସ୍ୱାଧୀନତା ଆଣିବାରେ ଏକ ପ୍ରମୁଖ ଭୂମିକା ସେ ନିର୍ବାହ କରିଥିଲେ। "ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଆଣିଦେବି", ଏଇ ଦୁଇଟି ଶବ୍ଦ ଭାରତର ସେ ସମୟରେ ଯୁବକମାନଙ୍କ ଭିତରେ ଏକ ନୂଆ ଉନ୍ମାଦନା ସୃଷ୍ଟି କରିଥିଲା। ତାର ସଂସ୍କାର ଏଇ ଆମର ଐତିହାସିକ ସହର କଟକ ଭିତରୁ ତାଙ୍କୁ ମିଳିଥିଲା। ଦେଶମାତୃକା ପାଇଁ ବଳିଦାନ ଦେବାର ଅନନ୍ୟ ଉଦାହରଣ ନେତାଜୀ ସୃଷ୍ଟି କରିପାରିଥିଲେ। ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଜିର ସମୟରେ କୃତଜ୍ଞତା ଜଣେଇମି। ଲମ୍ବା ସମୟ ଧରିକି ନେତାଜୀଙ୍କର ଇଏ ସଂଘର୍ଷ, ବଳିଦାନ, ତ୍ୟାଗର ଗାଥାକୁ ଯେବେଠୁ ସେ ଦାୟିତ୍ୱ ନେଲେଣି, ତାକୁ ଚରଣବଦ୍ଧ ଭାବେ ଆଗକୁ ନେଇ ଚାଲିଛନ୍ତି। ଏ ବର୍ଷ ଆଜିର ଦିନକୁ ଏ ବର୍ଷଠୁ ଦେଶରେ ପରାକ୍ରମ ଦିବସ ଭାବେ ପାଳନ କରିବାର ଭାରତ ସରକାର ନିଷ୍ପତ୍ତି ନେଇଥିବାରୁ ଆଗାମୀ ଶତାବ୍ଦୀ ଶତାବ୍ଦୀ ପର୍ଯ୍ୟନ୍ତ ଭାରତୀୟ ଜନଜୀବନରେ ନେତାଜୀଙ୍କର ଇଏ ପରାକ୍ରମକୁ ଆମେ ସମସ୍ତେ ଜାଣିବା, ପଢ଼ିବା, ପ୍ରେରଣା ନେବା। ଆଜି ବି ନେତାଜୀଙ୍କର ବଳିଦାନ ନେତାଜୀଙ୍କର ସଂଘର୍ଷ ଆଜି ବି ଆମ ସମସ୍ତଙ୍କୁ ପ୍ରେରିତ କରିବ। ଏଇଟା ଆମ ସମସ୍ତେ ଆଜି ଦିନରେ ଶପଥ ନହୁ, କାମନା କରୁ। ଆଜି ବି ଓଡ଼ିଶାରେ ଏଇଟା ଦୁଇଟା ମାନେ ଦୁଇଟି କାରଣ ପାଇଁ ଓଡ଼ିଶାରେ ଖୁସି। ଆଜି ଦିନରେ ବି ଓଡ଼ିଶାର ବରପୁତ୍ର ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମଦିନ। ତେଣୁ ଆମେ ଓଡ଼ିଆ ଲୋକ ଭାବେ, ଗୋଟିଏ ସଂଗ୍ରାମୀ ଜାତି ଭାବେ, ଲଢୁଆ ଜାତି ଭାବେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ କିମ୍ବା ବୀର ସୁରେନ୍ଦ୍ର ସାଏ ହୁଅନ୍ତୁ, ଇଏ ପ୍ରମାଣିତ କରୁଛି ଯେ ଆମ ଜାତି ଦେଶମାତୃକା ସେବା ପାଇଁ, ଦେଶର ସ୍ୱତନ୍ତ୍ରତା ପାଇଁ, ସ୍ୱାଭିମାନ ପାଇଁ କ'ଣ ଦାୟିତ୍ୱ ନେଇଥିଲା। ଇଏ ଆମକୁ ଆଜି ଦିନରେ ଆହୁରି ପ୍ରେରିତ କରିବ।
ଧନ୍ୟବାଦ। ଶୁଣୁଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନେତାଜୀଙ୍କର ଆଜି ଜନ୍ମ ଜୟନ୍ତୀ ଅବସରରେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ନିହାତି ଭାବେ ନେତାଜୀ କେବଳ ଓଡ଼ିଶାର ଗର୍ବ ଗୌରବ ନୁହନ୍ତି, ସମଗ୍ର ଦେଶ ପାଇଁ ଏବଂ ଦେଶର ସ୍ୱାଧୀନତା ସଂଗ୍ରାମ ପାଇଁ ତାଙ୍କର ଅବଦାନ ଅତୁଳନୀୟ ରହିଛି ଏବଂ ଯେଉଁଥିପାଇଁ କି ବର୍ତ୍ତମାନ ନେତାଜୀଙ୍କର ସଂଗ୍ରହାଳୟରେ ଆଜି ଏଇ ପବିତ୍ର ଦିନରେ ଭିଡ଼ ଜମିଛି। ବିଭିନ୍ନ ସ୍ଥାନରୁ ଲୋକମାନେ ଆସିଛନ୍ତି ଏବଂ ନେତାଜୀଙ୍କୁ ଆଜି ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କର ଏହି ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ବର୍ତ୍ତମାନ ଆଲୋଚନା କରିବା। ପୂର୍ବତନ ବିଧାୟକ ସାଲେପୁର ଅଛନ୍ତି ଆମ ସହିତ ପ୍ରକାଶ ବେହେରା। ପ୍ରକାଶ ବାବୁ, ଆଜିର ପବିତ୍ର ଦିନରେ କିଭଳି ଲାଗୁଛି ନେତାଜୀଙ୍କ ଜନ୍ମ ମାଟିରେ ପାଦ ଦେଇ?
ଇଏ ଆମ ପାଇଁ, ଓଡ଼ିଆ ଜାତି ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଗର୍ବର ବିଷୟ ଯେ ନେତାଜୀ ସୁଭାଷ ବୋଷ ଆମ କଟକରେ ଜନ୍ମ ହୋଇଛନ୍ତି ଏବଂ ସେ ପୀଠରେ ଆମେ ସମସ୍ତେ ଉପସ୍ଥିତ ଅଛୁ। ନିଜକୁ ଅତ୍ୟନ୍ତ ଗର୍ବିତ ମନେ କରାଯାଉଛି ଏବଂ ଓଡ଼ିଆ ହିସାବରେ, ଓଡ଼ିଶାବାସୀ ହିସାବରେ ବହୁତ ଗର୍ବିତ ମନେ ହେଉଛି। ଏବଂ କଟକରେ ଯେହେତୁ ଆମର ନିଜ ଜିଲ୍ଲା, ନିଜ ଜନ୍ମମାଟି ଏବଂ ସେଇ ଜନ୍ମମାଟିରେ ଏତେ ବଡ଼ ମଣିଷ ଜନ୍ମ ହେଇଥିଲେ, ଇଏ ଆମ ପାଇଁ ଗର୍ବର ବିଷୟ ଏବଂ ଉଲ୍ଲାସର ବିଷୟ ମଧ୍ୟ।
ଧନ୍ୟବାଦ। ପୂର୍ବତନ ବିଧାୟକ ତଥା ବିଜେପି ନେତା ପ୍ରକାଶ ବେହେରାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଯଦି ବାହାରେ କହିବା ଆମେ, ଦେଖଣାହାରୀଙ୍କର ଲମ୍ବା ଧାଡ଼ି ଲାଗିଛି। ବିଭିନ୍ନ ବୟସ ବର୍ଗର ଲୋକମାନେ ରାଜନୀତି ଠାରୁ ଉର୍ଦ୍ଧ୍ୱରେ ରହି ଲୋକମାନଙ୍କର ଏଠାରେ ଭିଡ଼ ଜମିଛି ଏବଂ ସମସ୍ତେ ଆଜିର ଦିନରେ ନେତାଜୀଙ୍କର ସ୍ମୃତିଚାରଣ କରିବା ପାଇଁ ଏଠି ଏକତ୍ରିତ ହୋଇଛନ୍ତି। ସ୍କୁଲ ପିଲାଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଆସିଛନ୍ତି ଏବଂ ଏଠି ନେତାଜୀଙ୍କର ଯୋଉ 125ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି, ସେଠି ନିଜ ନିଜର ଯୋଗଦାନ ମଧ୍ୟ ଦେଉଛନ୍ତି ଏବଂ ନେତାଜୀଙ୍କ ପ୍ରତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ମଧ୍ୟ ଅର୍ପଣ କରୁଛନ୍ତି।
ନେତାଜୀ ଜୟନ୍ତୀକୁ ନେଇ ଜନ୍ମସ୍ଥାନ କଟକରେ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ଏହି ସ୍ୱାଧୀନତା ପାଇଁ ପ୍ରାଣବଳି ଦେଇଥିବା ଏହି ମହାନ ଆତ୍ମା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀ ଅବସରରେ ବିଭିନ୍ନ ସ୍ଥାନରେ ତ ଭବ୍ୟ ରୂପରେ ପାଳନ କରାଯାଉଛି। ତେବେ ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମମାଟି, ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ଏବଂ ଜାନକୀନାଥ ଭବନ କଟକରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ସାଧାରଣତନ୍ତ୍ର ଦିବସ ଆଗରୁ ଗାନ୍ଧୀ ମାର୍ଗରୁ ଧାରଣାକାରୀଙ୍କୁ ହଟାଇଲା ପୋଲିସ। ଧାରଣାରତ ଏଏନ୍ଏମ୍କୁ ଉଠାଇ ନେଲା ପୋଲିସ। ଦୀର୍ଘ ଦିନ ହେବ ଧାରଣା ଦେଇଥିଲେ ଏଏନ୍ଏମ୍। ସ୍ଥାୟୀ ନିଯୁକ୍ତି ଦାବିରେ ଧାରଣାରେ ବସିଥିଲେ ଏଏନ୍ଏମ୍ କର୍ମୀ। ସାଧାରଣତନ୍ତ୍ର ଦିବସ ଆଗରୁ ଗାନ୍ଧୀ ମାର୍ଗରୁ ଧାରଣାକାରୀଙ୍କୁ ହଟାଇଲା ପୋଲିସ। ଧାରଣାରତ ଏଏନ୍ଏମ୍କୁ ଉଠାଇ ନେଲା ପୋଲିସ। ଦୀର୍ଘ ଦିନ ହେବ ଧାରଣା ଦେଇଥିଲେ ଏଏନ୍ଏମ୍ କର୍ମୀ। ସ୍ଥାୟୀ ନିଯୁକ୍ତି ଦାବିରେ ଧାରଣାରେ ବସିଥିଲେ ଏଏନ୍ଏମ୍ କର୍ମୀ। ସାଧାରଣତନ୍ତ୍ର ଦିବସ ଆଗରୁ ଗାନ୍ଧୀ ମାର୍ଗରୁ ଧାରଣାକାରୀଙ୍କୁ ହଟାଇଲା ପୋଲିସ। ଧାରଣାରତ ଏଏନ୍ଏମ୍କୁ ଉଠାଇ ନେଲା ପୋଲିସ। ସବିଶେଷ ସୂଚନା ପାଇଁ ଫୋନ ଲାଇନ ଅଛନ୍ତି କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରେ। ସୁମନ୍ତ, ସବିଶେଷ ସୂଚନା କଣ ରହୁଛି? ଅର୍ଥାତ୍ ସାଧାରଣତନ୍ତ୍ର ଦିବସ ଆଗରୁ ଗାନ୍ଧୀ ମାର୍ଗରୁ ଧାରଣାକାରୀଙ୍କୁ ହଟାଇଲା ପୋଲିସ।
2 ମାସ 2 ଦିନ ଧରି ଏମାନେ ପ୍ରୋଟେଷ୍ଟ କରୁଥିଲେ, ଯୋଉମାନେ ଗ୍ରାସ ରୁଟରେ କାମ କରୁଥିଲେ ସ୍ୱାସ୍ଥ୍ୟକର୍ମୀ, ଯୋଉମାନଙ୍କୁ ମଧ୍ୟ ସରକାର ନିଯୁକ୍ତି ଦେଇଥିଲେ। କାରଣ ପରବର୍ତ୍ତୀ ସମୟରେ ଏମାନଙ୍କ ଆନ୍ଦୋଳନରେ ବ୍ରୋକର ମାନେ କାମ କଲେ, ଏକଥା ମଧ୍ୟ ଜାଣିବାକୁ ପାଇଲା ପୋଲିସ। ତେଣୁ ସେହି ପରିପ୍ରେକ୍ଷୀରେ ମଧ୍ୟ ପୋଲିସ ସେମାନଙ୍କ ବିରୁଦ୍ଧରେ ମଧ୍ୟ ପ୍ରପର ଆକ୍ସନ ନେଇଥିଲା ଏବଂ ଏ ସଂକ୍ରାନ୍ତରେ ମଧ୍ୟ 2 ଜଣଙ୍କୁ ଗିରଫ କରିଥିଲା। ଯେହେତୁ ଆଗକୁ ସାଧାରଣତନ୍ତ୍ର ଦିବସ ରହିଛି ବା ଜାନୁଆରୀ 26 ଆସୁଛି, ସେଥିପାଇଁ ଗାନ୍ଧୀ ମାର୍ଗକୁ ସମ୍ପୂର୍ଣ୍ଣ ଭାବରେ ଆନ୍ଦୋଳନ ମୁକ୍ତ କରିବା ପାଇଁ ପୋଲିସ ଅଣ୍ଟା ଭିଡ଼ିଥିଲା ଏବଂ ଏ ନେଇକି ମଧ୍ୟ ଦୁଇଟି ଦଫାରେ ମଧ୍ୟ ସେମାନଙ୍କୁ ହଟେଇଥିଲା। ତେଣୁ ଆଉ 60 ଜଣ ରହିଯାଇଥିଲେ। ତେଣୁ ଯାହାକୁ ନେଇକି ମଧ୍ୟ ପୋଲିସ ଆଜି ସକାଳୁ ସକାଳୁ କମିଶନରେଟ ପୋଲିସର 6 ଜଣ ଆଇଆଇସି ଆଉ କିଛି ମହିଳା ପୋଲିସ ଅଧିକାରୀ, ତେଣୁ ସେମାନେ ଆସିକରି ଆନ୍ଦୋଳନରତ ନର୍ସ ମାନଙ୍କୁ ଏଏନ୍ଏମ୍ ମାନଙ୍କୁ ହଟାଇଛନ୍ତି। ତେଣୁ ଆଗକୁ କିଭଳି ଭାବରେ ସୁରୁଖୁରୁରେ କାର୍ଯ୍ୟ ସମାପନ ହେଇପାରିବ, ତେଣୁ ସେ ନେଇକି ମଧ୍ୟ ପୋଲିସର ଉଦ୍ୟମ ଜାରି ରହିଛି। କିନ୍ତୁ କଥା ହଉଛି, ଏମାନେ ପୁଣି ଯେଉଁମାନେ ଷ୍ଟ୍ରାଇକ୍ କରୁଥିଲେ ଏଏନ୍ଏମ୍ ମାନେ, ତେଣୁ ତାଙ୍କର କହିବା କଥା ହଉଛି ପୁଣି ଜାନୁଆରୀ 27 ତାରିଖକୁ ଏମାନେ ଆସିକି ଏଠି ପ୍ରୋଟେଷ୍ଟ କରିବେ।
ସୁମନ୍ତ, କେତେ ଏଏନ୍ଏମ୍ କର୍ମୀଙ୍କୁ ଉଠାଇ ନେଇଛି ପୋଲିସ ଏବଂ ଏହାପରେ ସେମାନେ କଣ ପ୍ରତିକ୍ରିୟା ରଖୁଛନ୍ତି?
ଯଦି ଆମେ କହିପାରିବା କି ଏମାନେ ପାଖାପାଖି ରାଜ୍ୟରେ ଏମାନଙ୍କ ସଂଖ୍ୟା ହଉଛି 7000। ତାରି ଭିତରେ ମଧ୍ୟ ସାରା ପ୍ରତ୍ୟେକ ଜିଲ୍ଲାରେ ଏମାନେ କାମ କରୁଥିଲେ। ଯେତେବେଳେ କରୋନା ସଂକ୍ରମଣ ହେଇଥିଲା, ତେଣୁ ତାକୁ ଦୃଷ୍ଟିରେ ରଖିକରି ଯେଉଁମାନେ ସବୁ କ୍ୱାଲିଫିକେସନ ଯେଉଁମାନଙ୍କର ଭଲ ଥିଲା, ମାର୍କ ବେସିସରେ ଏମାନଙ୍କୁ ନିଯୁକ୍ତି କରାଯାଇଥିଲା ଏବଂ ଗୋଟିଏ ମାସର ଦରମା ପାଇଥିଲେ। 3 ମାସ କାମ କରିଥିଲେ, ବାକି 2 ମାସ ଦରମା ବାକି ରହିଥିଲା। ତେଣୁ ତାକୁ ଆଧାର କରିକିରି ଏମାନେ ଦୁଇଟି କଥା ରଖିଥିଲେ, ଯେତେବେଳେ କରୋନା ମୁକ୍ତ ହେଇନି ସାରା ରାଜ୍ୟ ଏବଂ ବାକି ବକେୟା ଅର୍ଥ ପାଇବା ପାଇଁ ଏମାନେ ପ୍ରୋଟେଷ୍ଟ କରୁଥିଲେ ଏବଂ ପୁନଃ ନିଯୁକ୍ତି ପାଇଁ ମଧ୍ୟ ଦାବି କରିଥିଲେ। ତେଣୁ ସରକାର ଏମାନଙ୍କ କଥାକୁ ମଧ୍ୟ ବିଚାର ବିମର୍ଶ ଆରମ୍ଭ କରିଥିଲେ। କିନ୍ତୁ ସେହି ପରିପ୍ରେକ୍ଷୀରେ ମଧ୍ୟ ପୋଲିସ ଏମାନଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନା କରିବା ପରେ ଏମାନେ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ତେଣୁ ଏମାନଙ୍କୁ 60 ଜଣଙ୍କୁ ପୋଲିସ ଉଠାଇ ନେଇଛି ଏବଂ ବାକି ଯେଉଁମାନେ ଅଛନ୍ତି ଏଥିରେ ବ୍ରୋକର ଥିଲେ, ଯେଉଁମାନେ ସବୁ ଦଲାଲ ଥିଲେ, ତେଣୁ ତାକୁ ମଧ୍ୟ ପୋଲିସ ଗିରଫ କରିଥିଲା।
ଅର୍ଥାତ୍ ବର୍ତ୍ତମାନ 60 ଜଣ ଏଏନ୍ଏମ୍କୁ ଉଠାଇ ନେଇଛି ପୋଲିସ। ସାଧାରଣତନ୍ତ୍ର ଦିବସ ଆଗରୁ ଗାନ୍ଧୀ ମାର୍ଗରୁ ଧାରଣାକାରୀଙ୍କୁ ହଟାଇଛି ପୋଲିସ। ତେବେ ଏହାପରେ ସେମାନେ କଣ ପ୍ରତିକ୍ରିୟା ରଖୁଛନ୍ତି, କଣ କହୁଛନ୍ତି? କାରଣ ସେମାନେ ଦୀର୍ଘ ଦିନ ଧରି ହେଲା ପ୍ରୋଟେଷ୍ଟ କରୁଥିଲେ ଏବଂ ସେମାନଙ୍କର ଦାବି ରଖୁଥିଲେ, ପୁନଃ ନିଯୁକ୍ତି ସହ ଅନ୍ୟାନ୍ୟ ଦାବି ମଧ୍ୟ ସେମାନେ ରଖୁଥିଲେ। ସୁମନ୍ତ, ଶୁଣିପାରୁଛନ୍ତି? ସୁମନ୍ତ, ଏଏନ୍ଏମ୍ କର୍ମୀଙ୍କୁ ଉଠାଇ ନେବା ପରେ ବର୍ତ୍ତମାନ ସେମାନେ କଣ ପ୍ରତିକ୍ରିୟା ରଖୁଛନ୍ତି, ଯେହେତୁ ସେମାନେ ଦୀର୍ଘ ମାସ ହେଲା ଏଭଳି ପ୍ରୋଟେଷ୍ଟ କରୁଥିଲେ ଏବଂ ସେମାନଙ୍କ ଦାବି ରଖୁଥିଲେ, ପୁନଃ ନିଯୁକ୍ତି ସହିତ ଅନ୍ୟାନ୍ୟ ଦାବି ମଧ୍ୟ ରଖୁଥିଲେ?
କହିପାରିବା ତାଙ୍କର ତିନୋଟି ପ୍ରମୁଖ ଦାବି ଥିଲା। ଗୋଟିଏ ଥିଲା ପୁନଃ ନିଯୁକ୍ତି ଏବଂ ବକେୟା ଅର୍ଥ ପାଇବା ପାଇଁ ଯେଉଁଭଳି ଭାବରେ 2 ମାସ ବାକି ରହିଯାଇଛି, ତାକୁ ମଧ୍ୟ ପାଇବା ପାଇଁ ଏମାନେ ଦାବି ରଖିଥିଲେ। ତେଣୁ ଏ ଦୁଇଟି ଦାବିକୁ ମଧ୍ୟ ଏମାନେ ଉପସ୍ଥାପିତ କରିଥିଲେ ସରକାରଙ୍କ ପାଖରେ ଏବଂ ପାଖାପାଖି 2 ମାସ 2 ଦିନ ଧରି ଏମାନେ ଧାରଣା ବସିଥିଲେ, ଅହରାତ୍ର ଧାରଣା ଦଉଥିଲେ। ସାରା ରାଜ୍ୟରେ ଯେତେବେଳେ ଏମାନେ କାମ କରୁଥିଲେ, ଏମାନଙ୍କ ସଂଖ୍ୟା ପାଖାପାଖି 7000। ତେଣୁ ତାକୁ ସେମାନେ ପ୍ରତ୍ୟେକ ଫେଜରେ ସେମାନେ ଆସିକି ଫେଜ ୱାଇଜ ମାନେ ପ୍ରତିବାଦ କରନ୍ତି। ପ୍ରତିବାଦ କରିବା ଭିତରେ ବର୍ତ୍ତମାନ ଗୋଟେ ଭିନ୍ନ ମୋଡ଼ ନେଇଥିଲା, କାରଣ ପୋଲିସ ଜାଣିବାକୁ ପାଇଥିଲା ଏଥିରେ ବ୍ରୋକର ମାନେ ଅଛନ୍ତି ଯେଉଁମାନେ ଏମାନଙ୍କୁ ଉସ୍କେଇଛନ୍ତି ଏବଂ ଏମାନଙ୍କଠାରୁ ମଧ୍ୟ 15,000 ଲେଖା ବା ମୁଣ୍ଡ ପିଛା 20,000 ଟଙ୍କା ନେଇକରି ଏମାନେ ଚାକିରି କରାଯାଏ ବୋଲି ମଧ୍ୟ କହିଥିଲେ। ତେଣୁ ତାର ମଧ୍ୟ ଅଡିଓ ପୋଲିସ ପାଖରେ ପହଞ୍ଚିଥିଲା। ପୋଲିସ ସେଇ ଆଧାରରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଥିଲା। କିନ୍ତୁ ଯେହେତୁ ଆଗକୁ ଜାନୁଆରୀ 26 ରହିଛି, ତେଣୁ ତାକୁ ଆଖି ଆଗରେ ରଖିକରି ଗାନ୍ଧୀ ମାର୍ଗରେ ଯୋଉ ଧାରଣା ସ୍ଥଳ ସବୁ ରହିଛି, ତେଣୁ ପ୍ରତ୍ୟେକ ଆନ୍ଦୋଳନକାରୀଙ୍କୁ ମଧ୍ୟ ହଟାଇଥିଲା ପୋଲିସ ପର୍ଯ୍ୟାୟକ୍ରମେ। ତେଣୁ ଏନ୍ଏମ୍ଏ କର୍ମୀମାନେ ଏମାନେ କେହି ହଟି ନଥିଲେ। ତେଣୁ ତାକୁ ନେଇକରି ଏମାନେ ପ୍ରତିବାଦ କରିବାରୁ ପୋଲିସ ଆଜି ସକାଳୁ ସକାଳୁ ଆସି ପହଞ୍ଚିଥିଲା ଏବଂ ଯେଉଁମାନେ ସବୁ 60 ଜଣ ଥିଲେ, ତେଣୁ ସେମାନଙ୍କୁ ପୋଲିସ ନିଜ କଷ୍ଟଡି ଭିତରକୁ ନେଇଛି ଏବଂ ଗାନ୍ଧୀ ମାର୍ଗକୁ ପୁରା ସଫା ରଖିଛି।
ନିଶ୍ଚୟ, ସାଧାରଣତନ୍ତ୍ର ଦିବସ ଆଗରୁ ଗାନ୍ଧୀ ମାର୍ଗରୁ ଧାରଣାକାରୀଙ୍କୁ ହଟାଇଛି ପୋଲିସ। ଧାରଣାରତ ଏଏନ୍ଏମ୍କୁ ଉଠାଇ ନେଇଛି ପୋଲିସ। ଦୀର୍ଘ ଦିନ ହେବ ଏମାନେ ଧାରଣା ଦେଇଥିଲେ, ଅର୍ଥାତ୍ ଏଏନ୍ଏମ୍ କର୍ମୀମାନେ ଧାରଣା ଦେଇଥିଲେ, ନିଜ ଦାବି ରଖୁଥିଲେ ଏବଂ ସ୍ଥାୟୀ ନିଯୁକ୍ତି ଦାବିରେ ସେମାନେ ଏଏନ୍ଏମ୍ କର୍ମୀମାନେ 2 ମାସ ଧରି ଏଭଳି ଧାରଣାରତ ଥିଲେ ଏଏନ୍ଏମ୍ କର୍ମୀ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ ସବିଶେଷ ସୂଚନା ଦେଉଥିଲେ। ଧାରଣାରତ ଏଏନ୍ଏମ୍କୁ ଉଠାଇ ନେଇଛି ପୋଲିସ। ଦୀର୍ଘ ଦିନ ହେବ ଧାରଣା ଦେଇଥିଲେ ଏଏନ୍ଏମ୍ କର୍ମୀ। ଉମରକୋଟ ତାଲାପଦର ବିଜୁ ସେତୁ ପୋଲ ଭୁଶୁଡ଼ିବା ଘଟଣାରେ ଆଉ ଏକ କାର୍ଯ୍ୟାନୁଷ୍ଠାନ। ଉମରକୋଟ ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ସନ୍ତୋଷ କୁମାର ସାମଲଙ୍କୁ ସସ୍ପେଣ୍ଡ କରିଛନ୍ତି ସରକାର। ଗତ 10 ତାରିଖ ସନ୍ଧ୍ୟାରେ ତାଲାପଦର ପୋଲ ଭୁଶୁଡ଼ିବା ପରେ ମହେନ୍ଦ୍ର ମାଳି ନାମକ ଜଣେ କର୍ମଚାରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଜଣ ଆହତ ହୋଇଥିଲେ ଏବଂ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ଉନ୍ନୟନ କମିଶନର। ଏହାପରେ ଠିକାଦାର ଆଶିଷ ବିଶ୍ୱାଳ, କନିଷ୍ଠ ଯନ୍ତ୍ରୀ ନିରଞ୍ଜନ ସାହୁ ଓ ସହକାରୀ ଯନ୍ତ୍ରୀ ଅସିତ ପାତ୍ରଙ୍କ ନାମରେ ଥାନାରେ ମାମଲା ରୁଜୁ କରାଯାଇଥିଲା। ପରେ 3 ଜଣ ଗିରଫ ଭୟରେ ଫେରାର ହୋଇଥିବା ବେଳେ ଗତ 17 ତାରିଖରେ ସହକାରୀ ଯନ୍ତ୍ରୀ ଅସିତ ପାତ୍ରଙ୍କୁ ଗିରଫ କରିଥିଲା ପୋଲିସ। ନିୟମ ଉଲ୍ଲଂଘନକାରୀ ସାବଧାନ, ଟ୍ରାଫିକ ନିୟମ ଭାଙ୍ଗିଲେ ନିଆଯାଉଛି କଡ଼ା କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ 4267 ଗାଡ଼ି ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରାଯାଇଛି।
ଆସନ୍ତା 3 ମାସ ପାଇଁ ଏହି 4267 ଡ୍ରାଇଭିଂ ଲାଇସେନ୍ସ ବାତିଲ ହୋଇଛି। ଜାନୁଆରୀ 1ରୁ 21 ଜାନୁଆରୀ ସୁଦ୍ଧା ଏସବୁ ଡିଏଲ୍ ରଦ୍ଦ ହୋଇଛି। ଟ୍ରାଫିକ୍ ନିୟମ ଉଲ୍ଲଂଘନ ଅଭିଯୋଗରେ ଏଭଳି ପଦକ୍ଷେପ ନିଆଯାଇଛି। ବାଇକ୍ ଚଳାଇବା ବେଳେ ହେଲମେଟ୍ ପିନ୍ଧି ନଥିବାରୁ 2688 ଜଣଙ୍କର ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରାଯାଇଛି। ସେହିପରି ଅଧିକ ବେଗରେ ଗାଡ଼ି ଚଳାଉଥିବାରୁ 728 ଜଣଙ୍କ ଡିଏଲ୍ ରଦ୍ଦ ହୋଇଥିବା ବେଳେ ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍ ବ୍ୟବହାର କରିଥିବାରୁ 255 ଜଣଙ୍କ ଡିଏଲ୍ ବାତିଲ ହୋଇଛି। କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର। ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଧାନ ମଣ୍ଡିରେ ଅଚଳାବସ୍ଥା ଜାରି। ଉଠି ପାରୁନାହିଁ ମଣ୍ଡିରୁ ଚାଷୀଙ୍କ ଧାନ। ମିଲର୍ସ କିମ୍ବା ଲ୍ୟାମ୍ପସ କର୍ମଚାରୀଙ୍କ ଦେଖା ମିଳୁନଥିବା ଅଭିଯୋଗ ହୋଇଛି। ସେହିପରି ମିଲର୍ସକୁ ସୁହାଇଲା ଭଳି ଧାନ ବିକ୍ରି ଅଭିଯୋଗ ଆଣିଛନ୍ତି ଚାଷୀ। କଟନୀ ଛଟନୀକୁ ବିରୋଧ କରିଛନ୍ତି। ଚାଷୀଙ୍କ ଧାନ ଉଠୁନଥିବା ଅଭିଯୋଗ ହୋଇଛି। କୋଡ଼ିଙ୍ଗା ଧାନ ମଣ୍ଡିରେ 6138 କ୍ୱିଣ୍ଟାଲ ଧାନ କ୍ରୟ କରିବା ପାଇଁ ଧାର୍ଯ୍ୟ ହୋଇଥିଲା। ହେଲେ କିଛି ଚାଷୀ ଧାନ ବିଲକୁଲ ନିଆଯାଉନି। ଏନେଇ ତହସିଲଦାର ଲ୍ୟାମ୍ପସ କର୍ତ୍ତୃପକ୍ଷଙ୍କୁ ଜଣାଇଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି।
କଷାମୁଡ଼ା ବ୍ଲକ କଡ଼ିଙ୍ଗା ମଣ୍ଡିରେ ଚାଷୀ 3-4 ଦିନରୁ ଅଧିକ ଦିନ ହେଲାଣି ଆଣି ମଣ୍ଡିରେ ଧାନ ପକାଇଛନ୍ତି, କିନ୍ତୁ ସେମାନଙ୍କର ଧାନ ଉଠି ପାରୁନାହିଁ। ଯେଉଁ ଚାଷୀର 5 କେଜିରୁ ଅଧିକା କଟନୀ ଛଟନୀରେ ଧାନ କାଟିବାକୁ ରାଜି ହେଉଛନ୍ତି, ସେହି ଚାଷୀମାନଙ୍କର ଧାନ ଉଠିଲା ବେଳକୁ ଯେଉଁ ଚାଷୀ ବିରୋଧ କରୁଛନ୍ତି, ସେହି ଚାଷୀମାନଙ୍କର ଧାନ ଉଠୁନାହିଁ ବୋଲି ଅଭିଯୋଗ କରିଛନ୍ତି। ଆଜ୍ଞା, କ'ଣ କହିବେ? ଆପଣ ଗୋଟେ ଜନପ୍ରତିନିଧି ହିସାବରେ କ'ଣ କହିବେ? କ'ଣ କ'ଣ ଅସୁବିଧା ଅଛି ମଣ୍ଡିରେ?
19 ତାରିଖ ଦିନଠୁ ଆଣିଛୁ ଆମେ ଧାନ। ଆମକୁ ଟୋକେନ୍ ଯଦି ଦେଇନଥିବେ, ଟୋକେନ୍ ଯଦି ଦିଆହେଇନଥିବ ବୋଲେ ଆମେ କାହିଁକି ଟୋକେନ୍ ନହେଲେ ତ ଆମେ ଆଣିବୁ ନାହିଁ ନା ଧାନ। ଟୋକେନ୍ ଅଛି ବୋଲିକରି ଆମେ ଧାନ ଆଣିଛୁ। ତାଙ୍କେ ହାତରେ ଟୋକେନ୍ ଦେଇଦେଲେ, ଏବେ କହୁଛନ୍ତି ନାଇଁ, ଟାର୍ଗେଟ୍ ନାହିଁ। ତାଙ୍କେ ମିଲର ସହିତ ଆଉ ଲ୍ୟାମ୍ପ ସହିତ।
ସ୍ୱର୍ଗତ ପ୍ରକାଶ ରାଓଙ୍କ ଘରେ କେନ୍ଦ୍ରମନ୍ତ୍ରୀ। ପ୍ରକାଶଙ୍କ କଟକସ୍ଥିତ ବାସଭବନରେ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗତ 13 ତାରିଖରେ ପଦ୍ମଶ୍ରୀ ପ୍ରକାଶ ରାଓଙ୍କ ପରଲୋକ ହୋଇଥିଲା। ବିଶିଷ୍ଟ ସମାଜସେବୀ ଥିଲେ ଡି ପ୍ରକାଶ ରାଓ। ସ୍ୱର୍ଗତ ପ୍ରକାଶ ରାଓଙ୍କ ଘରେ କେନ୍ଦ୍ରମନ୍ତ୍ରୀ। ପ୍ରକାଶଙ୍କ କଟକସ୍ଥିତ ବାସଭବନରେ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କମିଲା ପାରଦ, ବଢ଼ିଲା ଶୀତ। ରାଜ୍ୟର ଅଧିକାଂଶ ସ୍ଥାନରେ ରାତିର ତାପମାତ୍ରା ହ୍ରାସ ପାଇଥିବା ବେଳେ ଦକ୍ଷିଣ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ସବୁଠାରୁ ଅଧିକ 4ରୁ 5 ଡିଗ୍ରୀ ହ୍ରାସ ପାଇଛି ତାପମାତ୍ରା। ଫଳରେ 10 ଡିଗ୍ରୀ ତଳେ ତିନୋଟି ସହରର ତାପମାତ୍ରା ରହିଥିଲା। ଫୁଲବାଣୀର ସର୍ବନିମ୍ନ 7 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଝାରସୁଗୁଡ଼ାରେ 8.6 ଓ ଦାରିଙ୍ଗବାଡ଼ିରେ 10 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ, କିନ୍ତୁ 24 ଘଣ୍ଟା ପରେ କ୍ରମେ ତାପମାତ୍ରା ବୃଦ୍ଧି ପାଇବ। ଦକ୍ଷିଣ ଉପକୂଳ ଓଡ଼ିଶାରେ ହାଲକା କୁହୁଡ଼ି ହେବାର ସମ୍ଭାବନା ରହିଛି। 3 ଦିନ ପରେ ରାଜ୍ୟରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବା ସହ ଖରା ବଢ଼ିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। 50 ଫୁଟ ଗଛ ଉପରକୁ ଚଢ଼ିଗଲା ଭାଲୁ, ହେଲେ ଆଉ ଓହ୍ଲାଇ ପାରିଲାନି। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର ଏହି ଘଟଣା କୌତୂହଳ ସୃଷ୍ଟି କରିଥିବା ବେଳେ ଆତଙ୍କିତ ସ୍ଥାନୀୟ ବାସିନ୍ଦା। ବନ ବିଭାଗ ପହଞ୍ଚି ଭାଲୁକୁ ସୁରକ୍ଷିତ ଓହ୍ଲାଇବାକୁ ଚେଷ୍ଟା କରିଛି। ଅନ୍ୟପଟେ ଗାଁରୁ ସ୍ଥାନାନ୍ତର ହୋଇଥିବା ଲୋକଙ୍କ ପାଇଁ ଖାଦ୍ୟ ପାନୀୟ ବ୍ୟବସ୍ଥା କରିଛି ପ୍ରଶାସନ।
ଗଛ ଉପରେ ଭାଲୁ, ତଳେ ବସିଛି ମଣିଷ। ଏ ଦୃଶ୍ୟ କୌଣସି ଚିଡ଼ିଆଖାନାର ନୁହେଁ। ଇଏ ହେଉଛି କୋରାପୁଟ ବୋରିଗୁମା ବ୍ଲକ ଆଉଳି ଗାଁର ଚିତ୍ର। ଗାଁ ମଝି ତେନ୍ତୁଳି ଗଛରେ ବସିଛି ବଣୁଆ ଭାଲୁ, ତଳେ ଲୋକଙ୍କ ହୋହଲାର ଆତଙ୍କ।
ଆଖୁ କିଆରୀରୁ ଖାଦ୍ୟ ଅନ୍ୱେଷଣରେ ଗାଁ ଭିତରକୁ ପଶି ଆସିଥିବା ଭାଲୁ ଜୀବନ ବିକଳରେ 50 ଫୁଟର ତେନ୍ତୁଳି ଗଛରେ ଚଢ଼ିଯାଇଛି। ଲୋକଙ୍କ ହୋହଲ୍ଲା ପରେ ବୋରିଗୁମା ବନ କର୍ମଚାରୀ ଓ ୱାଇଲ୍ଡ ଲାଇଫ୍ ସ୍କ୍ୱାଡ ପହଞ୍ଚି ଗାଁ ଖାଲି କରିଥିଲେ। ଭାଲୁ ଭୟରେ ପ୍ରାୟ ଅଧା ଘରେ ଚୁଲି ଜଳିନି, ବାହାରକୁ କାମକୁ ଯାଇନାହାନ୍ତି ଲୋକେ।
ସାହି ପଡ଼ିଶା ଲୋକମାନେ ଦେଖିଲେ ଯେ ତୁମ ଘର ଗଛରେ ଭାଲୁ ଗୋଟେ ଚଢ଼ି ଯାଇଛି। ତାପରେ ସେମାନେ ଆତଙ୍କିତ ହେଇକି ଘର ଛାଡ଼ିକି ଏବେ ପାଖ ଘର ମଟି ରହୁଛନ୍ତି। ଆଜି ତାଙ୍କମାନେ ବି ରୋଷେଇବାସ କି ଗାଈ ଗୋରୁ ବି ପଦାକୁ କାଢ଼ି ପାରୁନାହାନ୍ତି।
ଗାଁ ଭିତରେ ଗୋଟେ ତେନ୍ତୁଳି ଗଛ ଉପରେ ବଡ଼ ଭାଲୁଟିଏ ଚଢ଼ି ଯାଇଛି। ସେ ଗାଁ ଲୋକମାନେ ସେଠି ଦେଖିବା ପାଇଁ ଗହଳି ହେଇଛନ୍ତି, କିନ୍ତୁ ଭାଲୁର ଇଏ ହେଉଛି ଯେ ଜନଶୂନ୍ୟ ହେଲେ, ସୁନସାନ ହେଲେ ହିଁ ସେ ଗଛରୁ ଓହ୍ଲେଇବ। ସୁତରାଂ ଆମେ ସେଫ୍ଟି ଦୃଷ୍ଟିରୁ ସେଇ ଗଛ ତଳେ ଥିବା ଲୋକମାନେ ଏବଂ ଆଖପାଖରେ ଥିବା ଲୋକମାନଙ୍କୁ ସବୁ ଦୂର ଜାଗାକୁ ନେଇଗଲୁ, ଚାରିପଟେ ବାରିକେଡ୍ କରିଦେଇଛୁ।
ଜାରି ରହିଛି ଭାଲୁ ଉଦ୍ଧାର ଅପରେସନ। ନୟାନ୍ତ ବନ ବିଭାଗ କର୍ମଚାରୀ, ହେଲେ ତଳକୁ ଓହ୍ଲାଇବାର ନାଁ ଧରୁନି ଭାଲୁ। କୋଟପାଡ଼ା ଓ କୁନ୍ଦୁରାରୁ ୱାଇଲ୍ଡ ଲାଇଫ୍ ସ୍କ୍ୱାଡ ପହଞ୍ଚି ଉଦ୍ଧାର ଜାରି ରଖିଛନ୍ତି। ଭାଲୁ ଥିବା ଗଛଠାରୁ 60 ମିଟର ଅଞ୍ଚଳକୁ ଜନଶୂନ୍ୟ କରାଯାଇଛି। ଜାଲ ଓ ଜନ୍ତା ନେଇ ଅପେକ୍ଷାରେ ଅଛନ୍ତି ବନ ବିଭାଗ କର୍ମଚାରୀ। ଏଣେ ଆତଙ୍କିତ ସ୍ଥାନୀୟ ବାସିନ୍ଦା। ସମସ୍ତଙ୍କୁ ସୁରକ୍ଷା ଯୋଗାଇ ଦେବାକୁ କହିଛନ୍ତି ବୋରିଗୁମା ବନାଞ୍ଚଳ ଅଧିକାରୀ।
ଭାଲୁ ଗୋଟେ ନିକଟବର୍ତ୍ତୀ ଜଙ୍ଗଲରୁ ଆସିକି ଆଉଁଳି ଗାଁରେ ପଶିଛି ଏବଂ ମୁଁ ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ମୋର ୱାଇଲ୍ଡ ଲାଇଫ୍ ସ୍କ୍ୱାଡ଼ଙ୍କୁ ଧରି ଏବଂ ଫରେଷ୍ଟ ବନ ବିଭାଗର କର୍ମଚାରୀମାନଙ୍କୁ ଧରିକି ମୁଁ ଏଠି ଆସିକି ପହଞ୍ଚିଲି। ଏବଂ ଯାହା ଆମେ ଅନୁମାନ କରୁଛୁ, ଏ ଅଞ୍ଚଳରେ ବେଶୀ ଆଖୁ ଚାଷ କରାଯାଉଛି, ତେଣୁ ଆଖୁ ଖାଇବା ପାଇଁ ପ୍ରାୟତଃ ଭାଲୁମାନେ ଆସିଥାନ୍ତି। ଏବଂ ସକାଳେ ଯେତେବେଳେ ସେ ଲୋକ ଗହଳି ହେଇଛି ଆଉ ସେ ଯାଇପାରିନି, କୌଣସି ଉପାୟ ନ ପାଇକି ସେ ଗଛ ଉପରେ ଚଢ଼ିଯାଇଛି।
ଗଛ ଉପରୁ ଓହ୍ଲାଇବା ସମ୍ଭବ ନଥିବାରୁ ସାମାନ୍ୟ ଅସାବଧାନତା ଭାଲୁର ଜୀବନ ଯାଇପାରେ। ଅଞ୍ଚଳକୁ ଜନଶୂନ୍ୟ କରି ଅପେକ୍ଷା କରିବା ହିଁ ବନ ବିଭାଗ ପାଇଁ ଏକମାତ୍ର ବାଟ ରହିଛି। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ 18 ଓଡ଼ିଆ।
ସମୟ ହୋଇଛି ଜିଲ୍ଲା ରିପୋର୍ଟକୁ ଏଇଠି ରଖିବା। ନମସ୍କାର।